ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, "I'm really sorry ଟିକି ଭାଇ, ଆଉ ମୋର ଟିକେ ଲେଟ୍ ହେଇଗଲା।" ତ ସେତେବେଳେ ଏପଟେ ଟିକି କହୁଛନ୍ତି, "ଆରେ ରଙ୍ଗୋଲି, ମୁଁ ପରା ତୋ ପାଇଁ ସାରା ଜୀବନ ଅପେକ୍ଷା କରିପାରିବି, ଆଉ ଟିକେ ଲେଟ୍ ହେଲା ତ କ'ଣ ହେଲା?" ତ ସେତେବେଳେ ରଙ୍ଗୋଲି କହୁଛନ୍ତି, "କ'ଣ?" ତ ସେତେବେଳେ ଏପଟେ ଟିକି କହୁଛନ୍ତି, "କିଛି ନାହିଁ, ତୁ ଚାଲ, ସେପଟେ କାଣ୍ଟିନରେ ମୋ ସାଙ୍ଗ ତୋତେ ଅପେକ୍ଷା କରିଥିବ।" ତ ସେତେବେଳେ ଏପଟେ କାଣ୍ଟିନ୍ ଭିତରକୁ ଯାଉଛନ୍ତି। ତ ସେତେବେଳେ ଏପଟେ ତାର ସାଙ୍ଗ ସଦଲକୁ ସେ ଦେଖୁଛନ୍ତି ଏବଂ କହୁଛନ୍ତି, "ସଦଲ, ମୋର ତୋ ସହିତ ଗୋଟେ କଥା ଅଛି, ଆଉ ମୁଁ ଆଜି ପର୍ଯ୍ୟନ୍ତ ତୋତେ ଗୋଟେ କଥା କହିବି ବୋଲି ଭାବୁଛି।" ତ ସେତେବେଳେ ଏପଟେ ସଦଲ କହୁଛି ଟିକିକୁ, "ଆଚ୍ଛା ଟିକି, ତୁ ଏ ପର୍ଯ୍ୟନ୍ତ କେଉଁଠି ଥିଲୁ? ଆଉ ତୋର ତ ମୁଁ ଦେଖା ଦର୍ଶନ ବି ମିଳୁନଥିଲା।" ତ ସେତେବେଳେ ଟିକି କହିଦେଉଛନ୍ତି, "ଆକ୍ଚୁଆଲି ସଦଲ, ମୁଁ ଟିକେ ବିଜିରେ ଥିଲି, ଆଉ ତୋତେ କ'ଣ ଏସବୁ କହିବାକୁ ପଡ଼ିବ?" ତ ସେତେବେଳେ ଏପଟେ ସଦଲ କହୁଛନ୍ତି, "ନା ନା ନା, ମୋତେ ସେସବୁ କହିବା କିଛି ବି ଦରକାର ନାହିଁ, ମୁଁ ବୁଝି ବୁଝି ଗଲିନି।" ଏମିତି କହିକି ଏପଟେ କହୁଛନ୍ତି। ତ ଏପଟେ ରଙ୍ଗୋଲି ପାଖକୁ ଆଣୁଛନ୍ତି ସଦଲକୁ ଏବଂ କହୁଛନ୍ତି, "ଆଚ୍ଛା ସଦଲ ଭାଇ, ଏ ହେଉଛନ୍ତି ରଙ୍ଗୋଲି, ଆଉ ୟାର କଥା ମୁଁ ତୁମକୁ କାଲି କହୁଥିଲି, ଆଉ ୟାର ଗୋଟେ ଚାକିରି ଦରକାର।" ତ ସେତେବେଳେ ଏପଟେ ସଦଲ କହୁଛନ୍ତି, "ଠିକ୍ ଅଛି, ଚାକିରି ରଖିଦେବା, ଆଉ ତା ଛଡ଼ା ତୁମେ ସବୁ କାମ ଜାଣିଛ ତ?" ତ ସେତେବେଳେ ରଙ୍ଗୋଲି କହୁଛନ୍ତି, "ହଁ ହଁ, ମୁଁ ସବୁ କାମ ଜାଣିଛି।" ତ ସେତେବେଳେ ସଦଲ କହୁଛନ୍ତି, "ଠିକ୍ ଅଛି, ତାହେଲେ ତୁମେ କାଲି ସକାଳ ଠାରୁ ଆସ ଆଉ କାମରେ ଲାଗିପଡ଼।" ତ ସେତେବେଳେ ରଙ୍ଗୋଲି କହୁଛନ୍ତି, "ହଁ ଯେ, ମୁଁ ଆଉ ଗୋଟେ କଥା ପଚାରିବି ବୋଲି ଭାବିଥିଲି, ଆଉ ମୋର ଦରମାଟା କେତେ?" ତ ସେତେବେଳେ ଏପଟେ ରଙ୍ଗୋଲିକୁ କହିଦେଉଛନ୍ତି ଟିକି, "ଆରେ ରଙ୍ଗୋଲି, ସେସବୁ ପାଇଁ ତୁମେ ଜମା ବି ଚିନ୍ତା କରନା, ଆଉ 12,000 ଟଙ୍କା।" ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, "12,000 ଟଙ୍କା, ଇଏ ତ ବହୁତ ଭଲ ଆମାଉଣ୍ଟ, ଆଉ ମୁଁ କାଲିଠାରୁ ତାହେଲେ ନିଶ୍ଚୟ ଆସିବି।" ତ ସେତେବେଳେ ଏପଟେ ସଦଲ କହୁଛନ୍ତି, "ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।" ତ ସେତେବେଳେ ଏପଟେ ଟିକି କହୁଛନ୍ତି, "ଆରେ ରଙ୍ଗୋଲି, ତୁ କାଲିଠାରୁ ଏଠି ଚାକିରି କରିବା ପାଇଁ ଆସିବୁ, କେଉଁଠି କ'ଣ ଅଛି ତୁ ଦେଖିଥିଲେ ସିନା କାଲି ଭଲସେ କାମରେ ଲାଗି ପଡ଼ିବୁ।" ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିକୁ ଦେଖିଦେବ ଏପଟେ ପବିତ୍ରା ସେଇ କାଣ୍ଟିନରେ?